ଉର୍ଲାଦାନୀ ପଞ୍ଚାୟତ ଅଧୀନସ୍ଥ ମୁସୁଙ୍ଗ ବୁଡୁଙ୍ଗ ଗାଁରେ ମୌଳିକ ସୁବିଧାର ଅଭାବ ସାଙ୍ଗକୁ ପାଣି ଓ ସ୍ୱାସ୍ଥ୍ୟ ସଙ୍କଟ। ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଉର୍ଲାଦାନୀ ପଞ୍ଚାୟତ ଅଧୀନସ୍ଥ ମୁସୁଙ୍ଗ ଓ ବୁଡୁଙ୍ଗ ଗାଁରେ ମୌଳିକ ସୁବିଧା ସହ ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ରୂପ ନେଇଛି। ବିଶୁଦ୍ଧ ପାନୀୟ ଜଳର ଅଭାବ ଏଠାରେ ମୁଖ୍ୟ ଚିନ୍ତାର ବିଷୟ ହୋଇପଡ଼ିଛି। ଗ୍ରାମବାସୀମାନେ ନଦୀ ଓ ଝରଣା ପାଣି ଉପରେ ନିର୍ଭର କରୁଥିବାରୁ ସ୍ୱାସ୍ଥ୍ୟ ଝୁମ୍ପ ବଢ଼ି ଚାଲିଛି। ମୁସୁଙ୍ଗ ଗାଁରେ ବସୁଧା ଯୋଜନା କେବଳ ନାମକୁ ମାତ୍ର ସୀମିତ ରହିଛି। ଦୀର୍ଘ 3 ମାସ ଧରି ସ୍ଥାନୀୟ ସରପଞ୍ଚ, ବିଡିଓ ଓ ଆରଡବ୍ଲ୍ୟୁଏସ୍ଏସ୍ କର୍ତ୍ତୃପକ୍ଷଙ୍କୁ ଏ ସମ୍ବନ୍ଧରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଲୋକମାନେ ଅଶୁଦ୍ଧ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ବୁଡଙ୍ଗ ଗାଁରେ ନଦୀର ଚୁଆ ପାଣି ହିଁ ପାନୀୟ ଜଳର ଏକମାତ୍ର ଉପାୟ। ଏହି ଅଶୁଦ୍ଧ ପାଣି ପାନ କରିବାରୁ ଗ୍ରାମବାସୀମାନେ ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ପରି ଜଳଜନିତ ରୋଗରେ ପୀଡ଼ିତ ହେବାର ଆଶଙ୍କାରେ ରହୁଛନ୍ତି। ବିଶେଷ କରି ଶିଶୁ ଓ ବୃଦ୍ଧମାନେ ଏହି ସମସ୍ୟାରେ ଅଧିକ ପ୍ରଭାବିତ ହୋଇଛନ୍ତି। ଦୁଇଟି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଶିଶୁମାନଙ୍କ ପୋଷଣ ଓ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ମଧ୍ୟ ଅବହେଳିତ ହେଉଛି। ଏହା ସହିତ ରାସ୍ତା ସୁବିଧା ନଥିବାରୁ ଜରୁରୀ ସମୟରେ ଚିକିତ୍ସା ସେବା ପହଞ୍ଚିବାରେ ବିଳମ୍ବ ହେଉଛି, ଯାହା ଗୁରୁତର ରୋଗୀଙ୍କ ପାଇଁ ଜୀବନ ଝୁମ୍ପ ସୃଷ୍ଟି କରୁଛି। ସରକାରୀ ଯୋଜନା ରହିଥିଲେ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟାନ୍ୱୟନ ନ ହେବାରୁ ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏନେଇ ତୁରନ୍ତ ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଜୋରଦାର ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଇଁ ସୁନିତା ନାୟକ। ମୋର୍ ଗାଁ ହଉଛେ ମୁସୁଙ୍ଗ। ମୁସୁଙ୍ଗ ନେ ବହୁତ କିଛି ଅସୁବିଧା ହଉଛି, ଯେନ୍ତା କି ଆମେ ମାନେ ପାନି ନେଇ ପାଇବା, ସ୍କୁଲ ନେଇନ, ଅଙ୍ଗନବାଡ଼ି ସେଣ୍ଟର ନେଇନ, ଯେନ୍ତା କି ଆମର୍ ଛୁଆମାନେ ସେଣ୍ଟର କେ ଯାଇ ନେଇ ପାରବା। କିଛି ଆମେ ଖାଦ୍ୟ ବି ନେଇ ପାଉଛୁ ଭଲ୍ କରି। ଆମର୍ ଛୁଆମାନେ ଅଙ୍ଗନବାଡ଼ି କେ ଯାଇକରି କିଛି ଶିକ୍ଷା ନେଇ ପାଇବା, କିଛି ନେଇ। ଆମେ ତ ନଦୀ ଡେଇଁ କରି ଯାଇ ନେଇ ପାରୁ। ବହୁତ ଥର କୁହା ହେଲାନ, ଏଇଟା ସବୁବେଲେ ଚାଲିଛେ ନା। ଆମର୍ ଇନେ ହେନ୍ତା ବି ଯେତେ କହିଲେ ବି କେନ୍ ଶୁନବାର୍ ନି, କିଛି ନେଇ। ଆମର୍ ଇନେ ପିଲା ଛୁଆମାନେ ତ ସେଥିର୍ ଲାଗି ଆମେ ଖାଲି ହଷ୍ଟେଲ ଛାଡୁଛୁଁ। ଘରୁ ରହିକରି କେନ୍ ଛୁଆ ପଢି ଯାଇ ନେଇ ପାରବା। ଆସିଗଲାନ ଏଇଟା ସବୁ ବନ୍ଦ ହେଇକରି। ଏଇଟା କେତେ ଥର ଫୋନ କରି ଦେଖୁନ, ଫେର୍ ବି ଇନେ ପାନି କେନ୍ ବି ସଜେଇ ନେଇ ଆବାର୍, କିଛି ନାଇଁ। ଆମେ ନଦୀରୁ ଏକା ପାନି ଆନି ଆନି ଖାଉଛୁ।
ବାମନି ନାୟକ।
କାଁ ଗାଁ ଏଟା?
ମୁସୁଙ୍ଗ। ଆମର ଗାଁରେ ସବୁ ଅସୁବିଧା ଅଛି। ବୋଲେ ଆମର ଗାଁରେ ଦେଖିଲା ବେଳକେ ରାସ୍ତା ନାଇଁ ନେ। ଏକରେ ରାସ୍ତା ନାଇଁ, ଦୁଇରେ ଅଙ୍ଗନବାଡି ନାଇଁ। ଡେଲିଭରି ମା ମାନକେ ଆମେ ନେଲା ବେଲେ ଖୁବ ବହୁତ କଷ୍ଟ ଆମକେ ହଉଛି। ପାଣିର ଅସୁବିଧା ବେଶୀ ହଉଛି। ଆମେ 2 କିଲୋମିଟର ଆମେ ପାଣି ଆନି ଯାଉଛୁ ନଦୀକେ। ନଦୀର ପାଣି ଆଣୁଛୁ, ବାଲ ଚୁଆର ପାଣି ଉଖରେଇ କରି। କେତେବେଳେ ତ ଭଲଟା ଆସୁଛି ଦଉଛେ, କେତେବେଳେ ତ ଗୁନ୍ଦାଲଟା ହଉଛେ। କେତେ ହଲ ଛେଲ ସେନେ ମାଡ଼ି ଦଉଛେ। ଚୁଆ ଯଦି କୁଡ଼ି କରି ପାଣି ଆଣୁଛୁ ବୋଲେ ସେତେବେଳେ ଗୁନ୍ଦାଲ ପାଣି। ସପ୍ଲାଇ ପାଣି ଆସୁଥିଲା, ସପ୍ଲାଇ ପାଣି ଏବେ ବନ୍ଦ ହେଇଛି 3 ମାସ ହେଲା। 3 ମାସ ହେଲା ବନ୍ଦ ହେଲା। 3 ମାସ ହେଲା ଆମେ କେତେ ଥର ଫୋନ କଲୁ। ଆମର ବାବୁ ମାନେ ଦୁଇ ଥର ତିନି ଥର ଫୋନ କରି ଦେଖିଲେନେ କି 60 ଥର। ଗୋଟେ ଗୋଟେ ଥର ଆମର ରାମପୁରରେ ରହୁଛେ ମୋର ବଡ ପିଲା, ସେ ପିଲା ଆସିକରି ଗଲେ ଫୋନ କରି ଦେଖିଲାନେ କେତେ ଥର, ହଁ ଭାଇ କାଲକେ ଆଇମୁ, ହଁ ଭାଇ ପରଦିନ କେ ଆଇମୁ, ଏନ୍ତା ବୋଲେ ବୋଲି କେତେଟା ଟିଆ ଗଲାନେ। ମୋର ସାନ ପିଲା ଗଲେ ଫୋନ କରୁଛେ ଆସିକରି, ସେ ଗଲି ବୋଲୁଛେ ଯେ ହଁ ଭାଇ ଆମେ କାଲକେ ଆଇମୁ, ହଁ ପରଦିନ କେ ଆଇମୁ, ଏବେ ଆସୁଛୁ ଭାଇ। କେଞ୍ଚି ଆମେ ଛୁଆ ପିଲାକେ ଛାଡ଼ି ଦି କରି, ଆମେ ତ ଗରିବ ଦୁଃଖୀ ଲୋକ। ଆମର ମନୁଷ ପିଲାମାନେ ଆମର ଛୁଆ ପିଲାକେ ଜୁଗିଥିବେ କି ଆମେ 2 କିଲୋମିଟର ପାଣି ଆନି ଗଲା ବେଲକେ ଆମର ଛୁଆ ପିଲା ଆମେ ନାଇଁ ଜୁଗି ପାରେ। ଆମେ ତ ଗରିବ ଲୋକ। ଆମର ମନୁଷ କୁଲି ଯିବା, ଭୂତି ଯିବା, ଆମେ ପାନ ଆନି ଯିମୁ ଛୁଆକେ ଛାଡ଼ି ଦି କରି। ଆସିଲା ବେଲକେ ଛୁଆ କାଁଟା ଗୋଟେ ହେଇଥିଲେ ସେଥିରେ ଦାୟୀ କେନ୍ ହେବେ ଆଜ୍ଞା? ହେବେ କି ଆପଣ ମାନେ ହେବେ କେ? ସରକାର ହେବା କି ଦେବା କି ଜୀବନର ଦାୟିତ୍ୱ? ଖାଇବାକେ ଚଉଲ ମୁଠେ ଦେବା କି ପଇସା ଗୋଟେ ଦେବା, ଆମ ଜୀବନର ଦାୟିତ୍ୱ ତ ନେଇ ହୁଏ ନେ। ସେଥିଲାଗି ଆମେ ଏଇଟା ଦାବି କରୁଛୁ ଆଜ୍ଞା।
ଆଜ୍ଞା, ବୁଡୁଙ୍ଗ।
କେନ୍ ପଞ୍ଚାୟତ?
ଉର୍ଲାଦାନୀ ପଞ୍ଚାୟତ। ଆଉ ଆମ ଗାଁ ଭିତରେ ଗାଁ ବା ପାଣି ଅସୁବିଧା ଆରୁ ମାନେ ରାସ୍ତା ରୋଡ ଖରାପ ଅଛି ଆରୁ ମାନେ
ଯଦି ଅସୁବିଧା ହେଲା ବୋଲେ ଗାଡ଼ି ଘୋଡ଼ା ବି ନେଇ
ଲାଇଟ୍ ଜଳି
ଯାହା କରମୁ ହେ, ଆମେ ଏମିତି ନିଜେ ଧରିକରି ହସ୍ପିଟାଲ କି କେନେ ମେଡିକାଲ ଯାଇସୁଁ। ଆରୁ ଇଆଡ଼େ ଦେଖୁଛ, ଆପଣ ନିଜେ ଆସିଛନ୍, ହେଲେ ରାସ୍ତା ରୁସ୍ତି ବି ଆଇଛେ, ଆପଣ ମାନେ ଆସି ପାରିଛନ୍ ଯେ ଆସିଛନ୍, ସେଥିଲାଗି ନିଜେ ଆପଣ ମାନେ ଏଟା ଦେଖଉଛ, ସେଟା ଆମେ କହୁଛୁ ଆପଣ ଆସିଛନ୍ ବୋଲିକରି ଯେ ଆମର ତ କିଛି ସୁବିଧା ନାଇଁନ ଯଦି ତ।
ନଳକୁଆଁ ଆଣିছে, ଆପଣ ନଳକୁଆଁ ପାଣି ଖାଉଛନ୍ କେ?
ନାଇଁ ଆଜ୍ଞା, ଆମର ନଦୀ ପାଣି ଖାଉଛୁ।
ଆଉ ଯେନ୍ ଛୁଆ ମାନେ ଯେନ୍ ଅଙ୍ଗନବାଡି ସେଣ୍ଟର ଅଛି କି ନି ନା? ନାଇଁ ନା?
ହଁ।
କେନେ କେ ଯାଏସ?
ଆମେ ସାକସ।
କେତେ କିଲୋମିଟର?
7 କିଲୋମିଟର ହେବା।
7 କିଲୋମିଟର।
ହଁ ସାର୍, ନାଇଁ, ଆମେ ଗୋଟେ ଥର ବୁଝିଥିଲୁ ସରପଞ୍ଚ ଆଜ୍ଞା, ଆମ ଗାଁ ବୁଡୁଙ୍ଗାନେ କିଛି ଅସୁବିଧା ନାଇଁ ମିଳେ ବୋଲି ଆମେ କହିଥିଲୁ। ସେଠୁ ସେନୁ ସୁବିଧା ନାଇଁ ପାଇବା। ଖାଲି ତାକେ ପଞ୍ଚାୟତ ଲାଗି ବସବାର ଯାଇକରି ତାକେ ଛୁଆମାନଙ୍କୁ ସ୍କୁଲ ରଖିଲେ ତାକୁ ଘରେ ଏକା ଛାଣି ଦଉଛୁ।
ଗାଁରେ ଦୁଇଟା ପଡ଼ାକେ କରି।
ବାହାର।